So hi everyone, welcome back to Riva Study. ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି କ୍ୟୁବ୍ ରୁଟ୍ ହେଉ କିମ୍ବା ସ୍କୋୟାର ରୁଟ୍ ହେଉ, ଏଇସବୁର ସିମ୍ପ୍ଲିଫିକେସନ୍ କେମିତି କରିବେ ସର୍ଟ ଟ୍ରିକ୍ସ ମାଧ୍ୟମରେ। ଅତି ସହଜରେ କିଛି ସେକେଣ୍ଡରେ ଆପଣ ଦେଖୁ ଦେଖୁ ସଲ୍ଭ କରିଦେବେ। ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ବହୁତ ବାର ମଧ୍ୟ ଆସିଛି, ଆଗକୁ ମଧ୍ୟ ଆସିବ। ଆମେ ଦେଖିକି ଛାଡ଼ି ଦେଇକି ପଳେଇ ଆସୁ, କ'ଣ କେମିତି ହେବ, ଆମେ ଏଇଭଳିଆ ଭାବି ଦେଇକି ଛାଡ଼ି ଦେଇକି ପଳେଇ ଆସୁ, କିନ୍ତୁ ବହୁତ ସହଜ। ଓକେ, ତ ଏଇସବୁ ଯେଉଁ କୋଶ୍ଚିନ୍ ସବୁ ରହିଛି, ୟାର ଟ୍ରିକ୍ସ, ସର୍ଟ ଟ୍ରିକ୍ସ କେମିତି ରହିଛି, ଅତି ସହଜରେ କମ୍ ଟାଇମ୍ରେ କରିବା। ତା ସହିତ ମୁଁ କହିଦେଉଛି, ଏଇସବୁକୁ ଯେଉଁ ରହିଛି କୋଶ୍ଚିନ୍, ନିଶ୍ଚୟ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିବ, ମିନିମମ୍ ତ ଗୋଟେ କୋଶ୍ଚିନ୍ ନିହାତି ଆସିବ, ଏଇଟା ମୁଁ କହିଦେଉଛି। ଓକେ, ପ୍ରତ୍ୟେକ ଏକ୍ଜାମ୍, ଯେମିତି ଆଗକୁ ଏକ୍ଜାମ୍ ଆସିଛି ଆମର OSSSC, OSSSC, OPSC, ASO, RI, Amin, SFS, forest guard, ଏଇସବୁ ଯେମିତି ରହିଛି, ଫାୟାରମ୍ୟାନ୍ ଆସିଛି, ଏଇଭଳିଆ ଏକ୍ଜାମ୍ରେ ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିଥାଏ। ଓକେ, ତ ସେସବୁକୁ କ୍ରାକ୍ କରିବା ପାଇଁ ଏଇ ଭିଡ଼ିଓ ନିହାତି ଦେଖିବା ଦରକାର। କେମିତି ଗୋଟେ ଭିଡ଼ିଓରେ ହିଁ ଆପଣ ସବୁ ଟ୍ରିକ୍ସ ଶିଖିଯିବେ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଟାଇପ୍ 1ରେ, ଏଇଟା ଆମେ ଟାଇପ୍ 1 ନେଇଛୁ। ଓକେ, ତ କେମିତି କ'ଣ କ୍ୱେଶ୍ଚନ୍ ରହିଛି, ସବୁ ଟାଇପ୍ର କ୍ୱେଶ୍ଚନ୍ ରହିଛି, ସବୁ ଟାଇପ୍ର ଦୁଇ ଚାରିଟା ଲେଖାଏଁ କ୍ୱେଶ୍ଚନ୍ ରହିଛି, ଇଜିଲି ଆପଣ ବୁଝିପାରିବେ। ଓକେ, ତ ଦେଖନ୍ତୁ, କିଛି ଫର୍ମୁଲା ନାହିଁ ଏଥିରେ। ଏଇଭଳି ଯଦି ଦେଇଛି, ଗୋଟେ ସେମ୍ ସଂଖ୍ୟା ଦେଇଥିବ, ଯେମିତିକି 2 2 ଚାରିଆଡ଼େ ଦେଇଛି, ଏହାକୁ କ'ଣ କରାହେଇଛି? ପ୍ଲସ୍ କରାହେଇଛି। ଏଇଟା ବି ଦେଖିବେ, ଅପ୍ ଟୁ କେତେ? ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଓକେ, ସବୁର ରୁଟ୍ ଓଭର୍ ଦିଆହେଇଛି। ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ସେମ୍ ସଂଖ୍ୟା ଯଦି ଥିବ, ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଏଇଠି ଯାଇଥିବ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆଉ ଯଦି ପ୍ଲସ୍ ଥାଏ, ସେଇ ସେମ୍ ସଂଖ୍ୟାଟିକୁ ନେଇଯିବେ। ସେମ୍ ସଂଖ୍ୟା କେତେ ନା 2 ଅଛି, ଚାରିଆଡ଼େ 2 ଅଛି ସବୁଆଡ଼େ, ତ ଆପଣ 2 ନେଇଯିବେ। 2ର ଏମିତି ଗୋଟିଏ ଫ୍ୟାକ୍ଟର ବାହାର କରିବେ। ଓକେ, ଫ୍ୟାକ୍ଟର ଗେପ୍ସ ହେଉଥିବ 1। ବୁଝି ହେଉଛି? ଫ୍ୟାକ୍ଟର ଗେପ୍ସ କେତେ ନା 1। ଓକେ, ସେ ଗେପ୍ଟା ଦେଖିବା, ଫ୍ୟାକ୍ଟର ୟାର ଦେଖିବା, 2ର କେତେ ଫ୍ୟାକ୍ଟର? ଗୋଟେ 1 ହେଉଛି ଆଉ ଗୋଟେ 2 ହେଉଛି। ବୁଝି ହେଉଛି? 1 ଗୋଟେ ଫ୍ୟାକ୍ଟର ଆଉ ଗୋଟେ 2 ହେଉଛି। ତ 1 ଆଉ 2 ମଧ୍ୟରେ ଗେପ୍ସ କେତେ ନା 1 ହେଇଯାଉଛି। ଓକେ, 1 ଗେପ୍ସ। ଯେତିକି ବି ଆମେ ସଂଖ୍ୟା ଯେମିତି କରିବା, ଏଇ କ୍ଷେତ୍ରରେ ତାଙ୍କର ଫ୍ୟାକ୍ଟର ଯେମିତି 1 ହେଉଥିବ, ସେଇ କ୍ଷେତ୍ରରେ ଏଇଭଳିଆ ଫର୍ମୁଲାଟି ଆପଣ ପୁଟ୍ କରିବେ। ବୁଝି ହେଉଛି? ଆଉ କିଛି ନାହିଁ। ତ ଏଥିରେ 2 ଯେଉଁ ରହୁଛି, ତା'ର ଗେପ୍ସ 1 ହେଉଛି, ତା'ର ଫ୍ୟାକ୍ଟର ଯେତେବେଳେ 1 ଆଉ 2 ହେଉଛି। ବୁଝି ହେଉଛି? ତ ଏଇ କ୍ଷେତ୍ରରେ ଆମେ ଆନ୍ସର୍ କେତେ ନେବା? ଯଦି ପ୍ଲସ୍ ହେଇଛି, ଏଠି ଦେଖିବେ, ଯଦି ପ୍ଲସ୍ ହେଇଛି, ପ୍ଲସ୍ କ୍ଷେତ୍ରରେ ବଡ଼ ସଂଖ୍ୟାଟି ନେବା। ବଡ଼ ସଂଖ୍ୟାଟି ଏଇଟା 2, ତ ଆନ୍ସର୍ ହେଇଯିବ ଏଇଠି 2। ବୁଝି ହେଉଛି? ତ ଆପଣ ମନେ ରଖିବେ କେବଳ ଛୋଟିଆ ଜିନିଷଟି, ଯେତେବେଳେ ପ୍ଲସ୍ ରହୁଛି, ଓକେ, ଏଇସବୁରେ ପ୍ଲସ୍ ଯେତେବେଳେ ରହୁଛି, ତ ସେଇ ପ୍ଲସ୍ ରହିଲା ବେଳେ ଆପଣ କେବଳ ବିଗର ବା ବଡ଼ ସଂଖ୍ୟାଟିକୁ ନେବେ। ଆଉ ଯେତେବେଳେ ଏଇଠି ମାଇନସ୍ ହେଇଯିବ ନା, ତ ସେତେବେଳେ ଆପଣ କ'ଣ କରିବେ? ମାଇନସ୍ ଯେତେବେଳେ ହେବ, ସ୍ମଲ୍ ସଂଖ୍ୟାଟି, ଛୋଟ ସଂଖ୍ୟାଟି ନେବେ। ଓକେ, ଯେମିତିକି 1ଟାକୁ ନେଇଥାନ୍ତେ, ଯଦି ମାଇନସ୍ ହେଇଥାନ୍ତା, ଏଇଠି 1 ନେଇଥାନ୍ତେ। ବୁଝି ହେଉଛି ନା? ତ ଆମେ ଯେତେବେଳେ ପ୍ଲସ୍ ହେଉଛି, ବଡ଼ ସଂଖ୍ୟା 2 ନେଉଛୁ, ଯେତେବେଳେ ମାଇନସ୍ ହେବ, ଛୋଟ ସଂଖ୍ୟା 1 ନେବା। ବୁଝି ହେଉଛି? ଏତିକି। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ କରିଦେଉଛି, ହେଲେ ଆପଣ ପୁରାପୁରି ଭାବରେ ବୁଝିଯିବେ, କିଛି ଅସୁବିଧା ନାହିଁ, ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍, 2 ନମ୍ବର ଯେଉଁ ରହିଛି। ଦେଖନ୍ତୁ, ଏଠାରେ 2 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ସେଇ ସେମ୍ ଦେଖନ୍ତୁ, ଏଠି 12 ରହିଛି, ସବୁଆଡ଼େ 12 ରହିଛି। ଦେଖନ୍ତୁ, ଏଇଟା ବି ପ୍ଲସ୍ କରାହେଇଛି। ଓକେ, ହଁ, 12 ରହିଛି, ଏଟାକୁ ପ୍ଲସ୍ କରାହେଇଛି। ଏଇଟା ବି ସେଇ ସେମ୍ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଓକେ, ତ ଏଇ କ୍ଷେତ୍ରରେ କ'ଣ କରିବେ ଦେଖିବା, ତାର ଯେଉଁ ଫ୍ୟାକ୍ଟର ବାହାରୁଛି, ଫ୍ୟାକ୍ଟର ଗେପ୍ସ 1 ହେଉଛି କି ନାହିଁ। ଓକେ, ତ ଦେଖନ୍ତୁ, ଏଇଠି ସେଇ ସେମ୍ ସଂଖ୍ୟା ଲେଖିଦେବା ଏଠାରେ ମଧ୍ୟ 12। ତାର ଫ୍ୟାକ୍ଟର ବାହାର କରିବା। ଯଦି ଫ୍ୟାକ୍ଟର ବାହାର କରିବା 12ର, ଗୋଟେ ହେବ 1 ଇଣ୍ଟୁ 12, ଏଇଟା ବି ଫ୍ୟାକ୍ଟର ହେଇପାରିବ। ଆଉ ଗୋଟେ ଦେଖନ୍ତୁ, 6 ଇଣ୍ଟୁ 2, ଏଇଟା ବି ତାର ଫ୍ୟାକ୍ଟର ହେଇପାରିବ। ଆଉ ଗୋଟେ ହେଇପାରିବ 3 ଇଣ୍ଟୁ 4, ଏଇଭଳିଆ ଫ୍ୟାକ୍ଟର ହେଇଯିବ। ଓକେ, ତ ଆମେ ସେଇ ଫ୍ୟାକ୍ଟରଟିକୁ ନେବା। ବୁଝି ହେଉଛି ନା? ଯେଉଁ ଫ୍ୟାକ୍ଟର ଗେପ୍ସ 1 ଥିବ। ଏଥିରେ ଗେପ୍ସ 1 ନାହିଁ, ଏଥିରେ ବି ନାହିଁ, ତ ଏଇଟା ହେଇଯିବ 3 ଇଣ୍ଟୁ 4। 3 ଆଉ 4 ଭିତରେ, ତାଙ୍କର ଫ୍ୟାକ୍ଟର ଭିତରେ ଗେପ୍ଟା 1 ରହିବ, ତ ଏଇଠି 1 ହେଇଯାଉଛି ଗେପ୍। ବୁଝି ହେଉଛି ନା? ତ ଏଇଟା ହେବ ଆମର ଆନ୍ସର୍। ଏଇ ଭିତରୁ ଆମେ ଆନ୍ସର୍ ନେବା କେଉଁଟା, 3 ହେବ ନା 4 ହେବ? ବୁଝି ହେଉଛି ନା? ତ ଆମେ ଜାଣିଛୁ, ଯେତେବେଳେ ଏଇଠି ପ୍ଲସ୍ ଦେଇଥିବ ନା, ତ ସେଇଟା କ'ଣ ହେଇଯିବ? ଆମେ ବଡ଼ ସଂଖ୍ୟା, ବିଗର। ତ ଆନ୍ସର୍ ଏଠି କ'ଣ ହେଇଯିବ ନା ବଡ଼ ସଂଖ୍ୟା 4 ହେଇଯିବ। ଓକେ, କେବଳ ଆପଣ ସେଇ ଛୋଟିଆ ଜିନିଷଟି ମନେ ରଖିବେ, ଯେତେବେଳେ ପ୍ଲସ୍ ଥିବ, ସେଇଠି ବଡ଼ ସଂଖ୍ୟା ହେବ ବିଗ୍ ଲେଖି ଆପଣ ମନେ ରଖିବେ। ଯେତେବେଳେ ଛୋଟ ସଂଖ୍ୟା ମାଇନସ୍ ହେବ, ସେତେବେଳେ ସ୍ମଲ୍। ଏଇଭଳିଆ ଆପଣ ମନେ ରଖିବେ। ଓକେ, ଆଉ କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ପୁରା ଆପଣ ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କର। ତ ଦେଖନ୍ତୁ କ'ଣ ରହିଛି, 3 ନମ୍ବର ଏକ୍ଜାମ୍ପଲ୍ ଯେଉଁ ରହିଛି 72। ସେଇଭଳିଆ ଆପଣ କ'ଣ କରିବେ? 72 ଲେଖିଦେବେ। ତ ତା'ର ଫ୍ୟାକ୍ଟର ଦୁଇଟା ନେଇଯିବା, ସେଥିରେ ଗେପ୍ସ 1 ରହୁଥିବ। ଯେମିତିକି ଗୋଟେ ହେଉଛି 8, ଆଉ ଗୋଟେ ହେଇଯିବ 9। 8 ନୂଆ 72 ଆମେ ଜାଣିଛୁ। ତ ଗେପ୍ସ ମଧ୍ୟ 1 ରହୁଛି ଏଥିରେ, ଆମେ ଜାଣିଛୁ 8 ଆଉ 9 ଭିତରେ। ତ କ'ଣ କରିବା? ପ୍ଲସ୍ ଅଛି ସେଥିରେ ପୁଣି, ତ ବଡ଼ ସଂଖ୍ୟାଟି ହେଇଯିବ। ଓକେ, ତ ବଡ଼ ସଂଖ୍ୟା କେତେ? ଆନ୍ସର୍ ହେଇଯିବ 9 ଏଥିରେ। ବୁଝି ହେଉଛି? Doubt clear? ତ ଆପଣ ଭାବୁଥିବେ ପ୍ଲସ୍, ତ ମାଇନସ୍ କେମିତି କରିବା ଗୋଟେ ଦୁଇଟା ଖଣ୍ଡେ? ହଁ, ନିହାତି କରିବା। ତ ଦେଖନ୍ତୁ, ଟାଇପ୍ 2କୁ ଯିବା। ଆଉ ଗୋଟେ ଟାଇପ୍ ରହିଛି, ଟାଇପ୍ 2ରେ ତା'ର ମାଇନସ୍ ଅଛି। ସେଇ ସେମ୍ ଏକ୍ଜାମ୍ପଲ୍ କିନ୍ତୁ ମାଇନସ୍ରେ ଅଛି। ଓକେ, ଦେଖିବା ଟାଇପ୍ 2। ଦେଖନ୍ତୁ, ଟାଇପ୍ 2ର 1 ନମ୍ବର ଦେଖନ୍ତୁ, 2। ଓକେ, ତ 2ର ଆମେ ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର ଆମେ ଜାଣିଛୁ ଗୋଟେ 1 ହେବ, 2 ହେବ। ଓକେ, ତ ଯେତେବେଳେ ଏଇଠି ମାଇନସ୍ ଥିବ, ତ ସେତେବେଳେ ମୁଁ କହିଥିଲି ଛୋଟ ସଂଖ୍ୟାଟିକୁ ନେବା। ଛୋଟ ସଂଖ୍ୟା, ଛୋଟ ସଂଖ୍ୟା କେତେ ଅଛି? 1। ତ ଆନ୍ସର୍ ଏଥିରେ 1 ହେଇଯିବ। ତ ଆମେ ଜାଣିଛୁ ତାର ଫ୍ୟାକ୍ଟର ଗେପ୍ସ ମଧ୍ୟ 1 1 ଅଛି ଏଠି। ତ ଏଇଟା ହିଁ ହେବ 1 ଆଉ 2। ତ ସେଥିମଧ୍ୟରୁ ଛୋଟ ସଂଖ୍ୟାଟି ନେବା। ଛୋଟ ସଂଖ୍ୟା କିଏ? 1। ତ ଆନ୍ସର୍ କ'ଣ ହେଇଯିବ ଏଠି? 1 ହେଇଯିବ। ଆମେ ଜାଣିଛୁ ଯେତେବେଳେ ପ୍ଲସ୍ ଥାଏ ସେତେବେଳେ ବଡ଼ ସଂଖ୍ୟା ନିଆ ହୁଏ, ଆଉ ଯେତେବେଳେ ମାଇନସ୍ ଥାଏ ସେତେବେଳେ ଛୋଟ ସଂଖ୍ୟାଟିକୁ ନିଆ ହୁଏ। ବୁଝି ହେଉଛି? Doubt clear? ଆଉ ଗୋଟେ କରିଦେବା, ଡାଉଟ୍ କ୍ଲିୟର୍ ହେଇଯିବ ପୁରାପୁରି। 12, 12ର ଆମେ ଜାଣିଛୁ ଗୋଟେ ନେଇଯିବା 3 ଆଉ ଗୋଟେ 4। ଫ୍ୟାକ୍ଟର ଗୋଟେ 3 4। ଆମେ ଜାଣିଛୁ ମାଇନସ୍ ମାନେ ଛୋଟ ସଂଖ୍ୟା 3। ଆନ୍ସର୍ କେତେ ହେଇଯିବ ଏଇଠି? 3। ବୁଝି ହେଉଛି? ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍ 72। ତ 72ର ଆମେ ଜାଣିଛୁ ଗୋଟେ ହେଇଯିବ 8, ଆଉ ଗୋଟେ ହେଇଯିବ 9। ଆମେ ଜାଣିଛୁ ମାଇନସ୍ ମାନେ ଛୋଟ ସଂଖ୍ୟା 8। ତ ଆନ୍ସର୍ କେତେ ହେଇଯିବ? 8। ସଙ୍ଗେ ସଙ୍ଗେ କରିପାରିବେ, ଦେଖୁ ଦେଖୁ ସଲ୍ଭ ହେଇଯିବ। ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଏଠି ଯେତିକି ବି କଲେ ଆମେ କେବଳ ସେଇ ସଂଖ୍ୟାର ଫ୍ୟାକ୍ଟରଟାର ଗେପ୍ସ 1 ଆସୁଥିବ। ଆଉ ବର୍ତ୍ତମାନ କେମିତି କରିବା ନା ଫ୍ୟାକ୍ଟର ଯେଉଁଥିରେ 1 ଆସୁନଥିବ ସେଇଠି ଆମେ କେମିତି କରିବା? ଆପଣ ଭାବୁଥିବେ ନା, ଯାହାର ଫ୍ୟାକ୍ଟର ଯେମିତି କରିବା, ଗୋଟେ 3 ସଂଖ୍ୟାଟେ ଆସିଛି, ତାର ଫ୍ୟାକ୍ଟର ହେଲା ବେଳକୁ ଦେଖନ୍ତୁ ଗୋଟେ 1 3। ତ ଏଥିରେ ଗେପ୍ସ କେତେ ନା 1 ଆସୁନି, ଏଠି ଗେପ୍ସ 2 ହେଇଯାଉଛି। ତ ଏଇଭଳିଆ ସଂଖ୍ୟା କ୍ଷେତ୍ରରେ ଆମେ କ'ଣ କରିବା? ତ ସେଇ ତା ପାଇଁ ଦେଖନ୍ତୁ ଆଉ ଗୋଟିଏ ଟାଇପ୍ ନେଇକି ଆସିଛି, ଟାଇପ୍ 3 ଏବଂ କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ ଆମେ ସେଇଭଳିଆ କେମିତି ସଲ୍ଭ କରୁଛୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଟାଇପ୍ 3। ଦେଖନ୍ତୁ ସେଇଭଳିଆ ଯାହାର ଫ୍ୟାକ୍ଟର ଗେପ୍ସ 1 ଯେତେବେଳେ ନ ଆସେ, ସେଇ କ୍ଷେତ୍ରରେ ଆମେ କେମିତି ତାକୁ ସଲ୍ଭ କରିବା। ଆମେ ଜାଣିଛୁ 3। ଓକେ, ତ ସେଇ ସଂଖ୍ୟାଟିକୁ ନେଇଯିବା। ଓକେ, 3, ତାର ଗେପ୍ସ ଯେଉଁ ପୂର୍ବ ଯେଉଁ ଟାଇପ୍ 1 2ରେ କରିଥିଲୁ, ତାର ଗେପ୍ସ 1 ଆସୁଥିଲା। ସେଇ ସଂଖ୍ୟାରୁ ଛୋଟ ବଡ଼ ଆମେ ମାଇନସ୍ ଥିଲେ ଛୋଟ, ପ୍ଲସ୍ ଥିଲେ ବଡ଼, ସେଇ ସଂଖ୍ୟାକୁ ନେଉଥିଲୁ। ତ ଏଥିରେ ତ ଗେପ୍ସ ତାର ଫ୍ୟାକ୍ଟର ଭିତରେ 1 ଆସୁନି, ତ କ'ଣ କରିବା? ତ ଦେଖନ୍ତୁ, ୟା ପାଇଁ ଆଉ ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ କ'ଣ ଫର୍ମୁଲାଟି, 4x plus 1ର root over plus minus 1 by 2। ତ ଏଇଟା ହେଇଯିବ ତାର ଫର୍ମୁଲା। ଏଇଟା ପୁଟ୍ କରିବା। ଓକେ, ଏଇଟା ପୁଟ୍ କରିଦେଲେ ଆନ୍ସର୍ ଆସିଯିବ। ଦେଖନ୍ତୁ କେମିତି ଆସିବ। 4x, ଏକ୍ସଟା ଆମେ ନେବା କେତେ? ଏକ୍ସ is equal to ସେଇ 3 ନେବା। ଓକେ, ଏଇଟା 3 ଅଛି ନା, ତ 3 ନେବା ଏଇଠି ଏକ୍ସ। ତ 4x, 4x ହେଲେ କେତେ ହେବ? 12 plus 1, 12 plus 1 root over plus minus। ତ ଆମେ କେଉଁଟା ନେବା? ଯଦି ପ୍ଲସ୍ ଅଛି ପ୍ଲସ୍ ନେବା। ଏଇଠି ଦେଖନ୍ତୁ, ଏଇଟା ପ୍ଲସ୍ ଯଦି ଅଛି ସବୁ ପ୍ଲସ୍ ନେବା, ଯଦି ମାଇନସ୍ ଥିବ ଏଇଠି ମାଇନସ୍ ନେବା। ତ ପ୍ଲସ୍ ନେବା ନା, ଏଠି ପ୍ଲସ୍ 1, ତାପରେ କେତେ? ବାଇ 2। ତ ଏଇଠି କେତେ ହେଇଯିବ? 12 ଏକ 13 ପ୍ଲସ୍ 1, 13ର ରୁଟ୍ ଓଭର ବାଇ 2। ଏଇଟା ହେଇଯିବ ଆନ୍ସର୍। ବୁଝି ହେଉଛି? ତ ଏଇଭଳିଆ ହିଁ ଏହାକୁ ସଲ୍ଭ କରିବେ। ଆଉ ଗୋଟେ ଦୁଇଟା ମୁଁ କରିଦେଉଛି, ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? 7 ରହିଛି, 7 ରହିଛି। ଠିକ୍ ସେଇଭଳିଆ। ତ ଫର୍ମୁଲା ମୁଁ କ'ଣ କହିଥିଲି? 4x plus 1ର root over plus minus 1 by 2। ତ ଏଠି ପ୍ଲସ୍ ଅଛି, ତ 4x, 4 into ଏକ୍ସଟା କେତେ ନା 7 ନେବା। ଏକ୍ସ is equal to 7 ଆମେ ଜାଣିଛୁ। ତ 4x ହେଲେ 7 ଚଉ 28, 28 ପ୍ଲସ୍ 1ର root over ପ୍ଲସ୍, ଆମେ ଜାଣିଛୁ ଏଠି ପ୍ଲସ୍ ଅଛି, ତ ପ୍ଲସ୍ ହିଁ ନେବା, ପ୍ଲସ୍ 1/2। ତ ଏଇଟା ହେଇଯିବ ଆନ୍ସର୍। ଏଇଟା କେତେ ହେବ? 29 root over plus 1/2। ତ ଏଇଟା ହେଇଯିବ ଆନ୍ସର୍। ବୁଝି ହେଉଛି? ତ ଏଇଭଳିଆ ହିଁ କରିବେ, ଆଉ କିଛି ନାହିଁ ଏଥିରେ। ଓକେ, ତ ଏଇଭଳିଆ ତାର MCQ ଦେଇଥିବ, ତାର ଆନ୍ସର୍ ଦେଇଥିବ ଅପସନ୍ରେ, ଏଇଭଳିଆ ହିଁ କରିବେ। ହଁ, ତ ବର୍ତ୍ତମାନ ଆଉ ଗୋଟେ ଦେଖିବା। ଏଇ ଯେଉଁ ପ୍ଲସ୍ ଦେଇଛି, ଆମେ ମାଇନସ୍ଟା କେମିତି କରିବା? ଓକେ, ଗୋଟେ ଦୁଇଟା ଦେଖିଦେବା, ହେଲେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ସେଟା ଟାଇପ୍ 4 ଗୋଟେ କରିଦେଇଛି ମୁଁ ତାର ମାଇନସ୍ ପାଇଁ। ଦେଖନ୍ତୁ, ଯେମିତି 7 ଦେଇଛି, ଆମେ ଜାଣିଛୁ 4x plus 1ର ରୁଟ୍ ଓଭର୍। ଏଠି ମାଇନସ୍ ଥିଲେ ଆପଣ ମାଇନସ୍ କରିବେ, ନହେଲେ ପ୍ଲସ୍ ଥିଲେ ପ୍ଲସ୍ କରିବେ। ଓକେ, ଏଇଟା ତା ଫର୍ମୁଲା ଆମେ ଜାଣିଛୁ। ତ ଏଥିରେ କ'ଣ କରିବା? 4x, ଏକ୍ସଟା ଆମେ ଜାଣିଛୁ 7, ତ 4x କେତେ? 7 28, 28 ପ୍ଲସ୍ 1ର ରୁଟ୍ ଓଭର୍। ଏଇଠି ମାଇନସ୍ ଦେଇଛି, ତ ଏଇଠି ଆମେ ମାଇନସ୍ ନେବା, ମାଇନସ୍ 1/2। ତ କେତେ ହେଇଯିବ? 29ର root over minus 1/2, ଏଇଟା ହେଇଯିବ ଆନ୍ସର୍। ବୁଝି ହେଉଛି? ଏଇଭଳିଆ ହିଁ ସଲ୍ଭ କରିବେ। ଆଉ ଗୋଟେ ନେଇଯିବା। ଦେଖନ୍ତୁ, 3 ଦେଇଛି, ତ ଏଥିରେ ବି ସେଇ ଫର୍ମୁଲା ପଡ଼ିବ, 4x minus 1ର root over plus minus 1/2। ତ ଏଥିରେ ଏକ୍ସ କିଏ ନା 3। ତ କେତେ ହେବ? 4x ନେ 12 ହେବ, ମାଇନସ୍, ସରି, ଏଇଟା ପ୍ଲସ୍ ହେବ, ପ୍ଲସ୍ 1ର ରୁଟ୍ ଓଭର୍, ଏଠି ମାଇନସ୍ ଦେଇଛି ତ ମାଇନସ୍ ନେବା, 1/2। ତ କେତେ ହେବ? 12 ଏକ 13, root over of 13 minus 1/2, ଏଇଟା ହେଇଯିବ ଆନ୍ସର୍। ବୁଝି ହେଉଛି? ତ ବର୍ତ୍ତମାନ ଆଉ ଗୋଟେ ଟାଇପ୍କୁ ନେବା। ଟାଇପ୍ 4 ଗଲା, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଟାଇପ୍ର ଦେଖିବା କ୍ୱେଶ୍ଚନ୍, ଟାଇପ୍ 5। ଏଥିରେ କ'ଣ ଆସିଛି ଦେଖନ୍ତୁ। ଯେଉଁ କ୍ୱେଶ୍ଚନ୍ ଆସିଛି, ଏଥିରେ ପ୍ଲସ୍ ଦେଇନି କି ମାଇନସ୍ ଦେଇନି। ଓକେ, ତ ଦେଖନ୍ତୁ, 3 ଦେଇଛି, ଗୁଣନ ହେଇକି ରହିଛି ଅପ୍ ଟୁ କେତେ? ଇନଫିନିଟି ପର୍ଯ୍ୟନ୍ତ। ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି ଗୁଣନ ହେଇଛି ଆଉ ସେମ୍ ସଂଖ୍ୟାର ରୁଟ୍ ଓଭର୍ ଦେଇଛି, ତ ଏଥିରେ ବହୁତ ଇଜି, ଆପଣ ଦେଖୁ ଦେଖୁ ସଲ୍ଭ କରିଦେବେ। କେମିତି ନା ସେଇ ସେମ୍ ସଂଖ୍ୟା ହେବ। ଏଥିରେ ଆନ୍ସର୍ କେତେ ହେବ ନା ସେଇ 3 ହେବ। ଓକେ, ବୁଝି ହେଉଛି? ଆଉ ଗୋଟେ ଦୁଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, 7 ଦେଇଥିବ, ଏଇଭଳିଆ ସେମ୍ ଗୁଣନ ହେଇକି ଥିବ, ଆନ୍ସର୍ ହେଇଯିବ 7। ଡାଇରେକ୍ଟ ମାରିଦେବେ, ଆଉ କିଛି ବି କରିବାର ନାହିଁ। ତାପରେ ଏଥିରେ ଆଉ ଗୋଟେ ଦେଖନ୍ତୁ, ଡାଇରେକ୍ଟ ଆନ୍ସର୍ ହେବ 2। ବୁଝି ହେଉଛି? ଏଇଟା ଟାଇପ୍ 5, ବହୁତ ଇଜି ସବୁଠୁ, କିଛି ନାହିଁ। ଯଦି ଗୁଣନ ହେଇଛି ସେମ୍ ସଂଖ୍ୟା ଆଉ ଅପ୍ ଟୁ ଇନଫିନିଟି ଯଦି ସମାନ ଥିବ, ସେଇଟା ଅଲଗା। ବୁଝି ହେଉଛି ନା? ତ ସମାନ ଥିଲାବେଳେ ଆପଣ ଯଦି ସେଇ ସେମ୍ ମାରିଦେଇଥିବ, ଆନ୍ସର୍ ଭୁଲ ହେଇଯିବ। ଦେଖିବା ଯଦି ସମାନ ଅଛି କେମିତି ସଲ୍ଭ ହେବ। ସେଟା ଟାଇପ୍ 6ରେ ଆମେ ତାର କ୍ୱେଶ୍ଚନ୍ ନେଇକି ଆସିଛୁ। ଦେଖନ୍ତୁ, 6 ଦେଇଛି। ଦେଖନ୍ତୁ, ଏଇଠି 6ରେ କ'ଣ ଦେଇଛି ଦେଖନ୍ତୁ। ଟାଇପ୍ 6ରେ ତାର କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ। ଏଇଭଳିଆ ଦେଇଥିଲା ଯେତେବେଳେ ଅପ୍ ଟୁ ଇନଫିନିଟି ଥିଲା, ସେଠି ଡାଇରେକ୍ଟ ସେଇ ସେମ୍ ସଂଖ୍ୟା ହେଉଥିଲା। ଏଠି ଦେଇନି, ଏଇ କେବଳ ତିନିଟା ହିଁ, ତିନିଟା ନମ୍ବର। ଓକେ, ତ ଆନ୍ସର୍ ମାଗି ଦେଇଛି। ବୁଝି ହେଉଛି ନା? ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ। ୟା ପାଇଁ ବଢ଼ିଆ ଗୋଟେ ଫର୍ମୁଲା ରହିଛି। ଦେଖନ୍ତୁ, ସେଇଟା ମୁଁ ଆପ୍ଲାଏ କରିଦେଉଛି। ସେଇ ଧର କେତେଟା ସଂଖ୍ୟା ଦେଇଛି? ତିନିଟା। ଆପଣ ଗଣିଦେବେ, ସେମ୍ ସଂଖ୍ୟା ରହିବା ଦରକାର। ତ ସେଇ ସେମ୍ କେତେ ନେଇଯିବେ ନା 5 ନେଇଯିବେ ଫାଷ୍ଟ। ଓକେ, ତ କେତେଟା ଦେଇଛି ନା ତିନିଟା ସଂଖ୍ୟା ଦେଇଛି। ଆମେ ଜାଣିଛୁ ଏଇଠି ରୁଟ୍ ଓଭର୍ ଥିଲେ ଏଇଟା 2, ୟାର ଭ୍ୟାଲୁ ହେଉଛି 2। ବୁଝି ହେଉଛି ନା? ତ ଆମେ ନେଇଯିବା ଏଇଠି 2 ନେଇଯିବା। ତାପରେ 2 ଟୁ the power କେତେ? 1, 2, 3। ଆମେ ଜାଣିଛୁ 3 ଲେଖିଦେବା ଏଇଠି, 2 ଟୁ the power 3 ଲେଖିଦେବା। ଓକେ, ତାପରେ ଦେଖନ୍ତୁ କ'ଣ କରିବା। ଫାଷ୍ଟ ସଂଖ୍ୟା ଗଣିଦେବା କେତେ? ଆମେ ଜାଣିଛୁ 1, 2, 3, 2 to the power 3। 2 କାହିଁକି ଲେଖିଲେ ଦେଖନ୍ତୁ, କେବଳ ଦେଇଥିବ ଏମିତି ଖାଲି ରୁଟ୍ ଓଭର୍ ଦେଇଥିବ, ତ ସେଠି ଆମେ ଜାଣିଛୁ ୟାର ଭ୍ୟାଲୁ 2। ଓକେ, ଏଠାରେ ତାର ଭ୍ୟାଲୁ 2, କିଛି ଯଦି ଦେଇନି ତ ଆମେ ଜାଣିଛୁ 2 ଟୁ the power କେତେଟା ସଂଖ୍ୟା ନା 3, ତିନିଟା ସଂଖ୍ୟା, 2 ଟୁ the power 3 ଲେଖିଦେଲେ। ତାପରେ କ'ଣ କରିବା ଦେଖନ୍ତୁ, ଏଇଠୁ ଭ୍ୟାଲୁ କମେଇବା, 2 to the power 2 plus କରିବା, 2 to the power 1 plus 2 to the power 0, ଏଇଭଳିଆ ଲେଖିବା। ଓକେ, ତାପରେ କ'ଣ ହେଉଛି ଦେଖନ୍ତୁ, 5 ଲେଖିଦେଲେ। 2 ଟୁ the power 3ର ଭ୍ୟାଲୁ କେତେ? 2କୁ ଏଇଠି ତିନିଥର ଗୁଣିବା। ତିନିଥର ଗୁଣିବା ମାନେ କେତେ ହେଉଛି? 2 ଇଣ୍ଟୁ 2 ଇଣ୍ଟୁ 2, ମାନେ 2 ଦୁଣେ 4, ଦୁଣେ 8। ଆମେ ଏଠି ଡାଇରେକ୍ଟ 8 ବି ଲେଖିଦେଇପାରିବା। ବୁଝି ହେଉଛି ନା? ଦେଖନ୍ତୁ, ଏଇଠି ମୁଁ 8 ଲେଖିଦେଉଛି ଡାଇରେକ୍ଟ 8। ଦେଖନ୍ତୁ, ଲେଖିଦେଲି ମୁଁ। ତାପରେ ଦେଖନ୍ତୁ, 2 to the power 0 is equal to ଆମେ ଜାଣିଛୁ 1। 2 to the power 1 is equal to ଆମେ ଜାଣିଛୁ 2, ପ୍ଲସ୍ କରିବା 2 ଟୁ the power 2, ଆମେ ଜାଣିଛୁ 4। ତ କେତେ ହେଇଯିବ ଏଇଟା? 4 2 6 କେ 7, 7/8। ତ ଆନ୍ସର୍ କେତେ ହେଇଯିବ? 5 to the power 7 by 8। ତ ଏଇଟା ହେଇଯିବ ଆମର ଆନ୍ସର୍। ବୁଝି ହେଉଛି ନା? ତ ଏଇଭଳିଆ ହିଁ ସଲ୍ଭ କରିବେ। ଦେଖନ୍ତୁ, ଆଉ ଗୋଟେ ଦୁଇଟା ମୁଁ କରିଦେଉଛି, ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍, ଟାଇପ୍ 6ର ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଏଇଠି ଆଗରୁ କ'ଣ ଥିଲା? ଖାଲି ବର୍ଗମୂଳ ଥିଲା। ଏଇଠି ଦେଖନ୍ତୁ, ୟାର ଭ୍ୟାଲୁ 3 ଦେଇଛି। ତ ଏଇ କ୍ଷେତ୍ରରେ ଆମେ କେମିତି କରିବା? ଓକେ, ତ ଏଟା ବି ବହୁତ ସହଜ। ଦେଖନ୍ତୁ କେମିତି କରିବା। ସେଇ ସେମ୍ ସଂଖ୍ୟା ଯେତେବେଳେ ଦେଇଥିବ, is equal to କରିଦେଇଥିବ, ତ ଆମେ କ'ଣ କରିବା? ସେଇ ସେମ୍ ସଂଖ୍ୟାରେ ନେଇଯିବା 5। ଓକେ, ତ 5 ଟୁ the power ଏଇଠି କେତେ? ଯେତେବେଳେ କିଛି ନଥିଲା ଆମେ 2 ନେଉଥିଲେ, ଏଠି ଦେଇଦେଇଛି ମାନେ ସେଇ ସଂଖ୍ୟାଟାକୁ ନେବା, 3 ନେବା। ଓକେ, ତାପରେ 3 ଟୁ the power କେତେ? ଏଠି ତିନିଟା ସଂଖ୍ୟା ଦେଇଛି। ଦେଖନ୍ତୁ, 1, 2, 3, ତିନିଟା ଗୁଣନ ହେଇଛି। ତ ଆମେ କ'ଣ କରିବା? ଏଇଠି 3 ଲେଖିଦେବା। ବୁଝି ହେଉଛି ନା? ଆଉ କିଛି ନାହିଁ। ଯଦି ଚାରିଟା ଥିବ ଏଇଠି 5, ତ ଆମେ 4 ଲେଖିଥାନ୍ତେ। ତ ତିନିଟା ଅଛି। ତାପରେ ଉପରେ କ'ଣ କରିବା? 3 ଟୁ the power 2 କରିବା, ଏଇଠୁ ଗୋଟେ କମେଇବା। ତାପରେ ପ୍ଲସ୍ କରିବା 3 to the power 1, plus କରିବା 3 ଟୁ the power 0। ତାପରେ କ'ଣ କରିବା? ଦେଖନ୍ତୁ, ଏଇଠି ଲେଖିଦେବା 3 to the power 0 is equal to କେତେ? ଆମେ ଜାଣିଛୁ 1। 3 to the power 1 is equal to ଆମେ ଜାଣିଛୁ କେତେ? 3। 3 to the power 2 is equal to ଆମେ ଜାଣିଛୁ 9 by 3 to the power 3 is equal to 3, ତିନି ଥର ଗୁଣନ ହେବ, ତ କେତେ ହେଇଯିବ? 27। ତ 5 ଟୁ the power ଏତିକି। ବୁଝି ହେଉଛି ନା? ତ ଆମେ ସଲ୍ଭ କରିଦେବା। 9 କେ 10, 3 13, 13 ବାଇ 27, 5 ଟୁ the power 13 Bai 27। ବୁଝି ହେଉଛି? ଏତିକି ହେଇଯିବ ଆନ୍ସର୍। ମନେ ରହିଲା? ବୁଝିପାରୁଥିବେ? ହଁ, ବର୍ତ୍ତମାନ ଦେଖିବା ଟାଇପ୍ 7ର ଆଉ ଗୋଟେ କ୍ୱେଶ୍ଚନ୍। ଏଇଟା ଅଲଗା ଟାଇପ୍ର, ବେଳେବେଳେ ଏମିତି ବି କ୍ୱେଶ୍ଚନ୍ ଆସିଥାଏ। ଓକେ, ଦେଖନ୍ତୁ କ'ଣ ଦେଇଛି। If y is equal to ଏଇଭଳିଆ ରୁଟ୍ ଓଭର୍ ଦେଇଦେଇଥିବ, ସେମ୍ ସଂଖ୍ୟା ପ୍ଲସ୍ ଦେଇଥିବ। ଏତିକି ଯଦି ଦେଇଥାନ୍ତା, ଆମେ ତ ବାହାର କରିଦେଇଥାନ୍ତୁ ନା, ଯଦି ଇନଫିନିଟି ପର୍ଯ୍ୟନ୍ତ ଦେଇଥାନ୍ତା। ଏଠି ୱାଇର ଭ୍ୟାଲୁ ମାଗି ଦେଇଛି। ତ ଏଥିରେ ଆମେ କ'ଣ କରିବା? ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ମନେ ରଖିଦେବେ, ସିମ୍ପଲ୍, କିଛି ନାହିଁ। ତ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା? ସେଇ ସେମ୍ ସଂଖ୍ୟାଟି ଲେଖିଦେବା। ଫାଷ୍ଟ 3 ଲେଖିଦେଲେ। ତ ଯଦି ଏଇଠି ପ୍ଲସ୍ ଦେଇଛି ନା, କେବଳ ଏଇ ଗୋଟେ ଜିନିଷ ଦେଖିବେ, ଯଦି ପ୍ଲସ୍ ଦେଇଛି ତ ତାର ଭ୍ୟାଲୁ ଗୁଡ଼ାକୁ ଆମେ ଇନକ୍ରିଜ୍ କରିକି ନେବା ଏପଟେ। ତ ଏଠାରେ ଦେଖନ୍ତୁ, ଯଦି ଆମେ ଜାଣିଥିଲୁ ଆର ଫର୍ମୁଲା ଅନୁସାରେ କରିବା, 3ର ଫ୍ୟାକ୍ଟର ଗେପ୍ସର ୱାନ୍ସ ଆସିବନି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖନ୍ତୁ, 3 ପରେ ଏଇଠି 4 ନେବା। ଓକେ, ତ 4 ଫ୍ୟାକ୍ଟର ଦେଖିବା। 4 ଫ୍ୟାକ୍ଟର ଗେପ୍ସ 1 ଆସିବ କି? ଆସିବନି। 5ର ଗେପ୍ସ ଫ୍ୟାକ୍ଟର 1 ଆସିବ କି? ଆସିବନି। ତାପରେ ଆମେ 6 ନେଇଯିବା। 6ର ଆସିବ କି? ଦେଖନ୍ତୁ, 2 ଗୁଣନ 3, 2 ତିରି 6 ଆସିଯାଉଛି। ତ 2 ଆଉ 3 ମଧ୍ୟରେ ଗେପ୍ସ କେତେ? 1 ଆସିଯାଉଛି। ଏଇ ଯେଉଁ 2 ଆଉ 3 ଯେଉଁ ରହିଛି, ତ ସେଇ ଭିତରୁ ଆମେ କ'ଣ କରିବା ଏଇଠି? ଦେଖନ୍ତୁ, ଏଇଟା ହେଇଯିବ ଆନ୍ସର୍। ଦେଖନ୍ତୁ, ଯେଉଁ ଦେଇଛି ଏଇଟା ଅପସନ୍ ନମ୍ବର ବି। କ'ଣ ଦେଇଛି ଦେଖନ୍ତୁ, 2 ଆଉ 3, ସେଥିମଧ୍ୟରେ ୱାଇ ରହୁଛି। ଆନ୍ସର୍ ହେଇଯିବ ଏଇଟା। ବୁଝି ହେଉଛି? କିଛି ଡାଉଟ୍ ନାହିଁ। ଏଇଭଳିଆ ଆସିଲେ ଏଇଭଳିଆ ହିଁ କରିବେ। ଦେଖନ୍ତୁ, ଡାଉଟ୍ କ୍ଲିୟର୍ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଯେଉଁ ରହିଛି, ଏଠି ଆଉ ଗୋଟେ 7 ନିଆହେଇଛି। ଓକେ, ତ ଏଥିରେ କ'ଣ କେମିତି କରିବା ଦେଖିବା। 7 ଦେଇଦେଇଛି, ତ ଏଇଟା ବି ୱାଇର ଭ୍ୟାଲୁ ମାଗିଛି। ତ ଏଥିରେ କ'ଣ କରିବା? ପ୍ଲସ୍ ଯଦି ଦେଇଥିବ, ମୁଁ କହିଥିଲି ଏପଟେ ବଢ଼ି ଚାଲିବେ, ପ୍ଲସ୍ 7 ପରେ 8 ନେବେ, 8 ପରେ 9 ନେବେ, ଏଇଭଳିଆ। 8ର ଫ୍ୟାକ୍ଟର ଦେଖିବା, ଗେପ୍ସ କେତେ? 1 ଆସୁଛି କି? ଆସୁନି। 9ର ଦେଖିବା, ଗେପ୍ସ 1 ଆସୁଛି କି? ଆସୁନି। 10ର ଦେଖିବା, 10ର ଫ୍ୟାକ୍ଟର ଗେପ୍ସ 1 ଆସୁଛି କି? ଆସିବନି। 11 ଆସିବନି। 12, ତ 12ର ଆସିଯିବ, 3 ଆଉ 4 ଆସିଯାଉଛି। ଓକେ, ତ ଏଇ 3 4 ଭିତରେ ଆମେ ଦେଖିବା ଏଇଠି କେଉଁଠି ଅଛି। ଏଠି ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ରହିଛି, 3 4, ତ ଏଇଟା ଆସିଯିବ ଆନ୍ସର୍। ବୁଝି ହେଉଛି? ତ ଏଇଭଳିଆ ହିଁ ଏଇଟା ସଲ୍ଭ କରିବେ, ଆଉ କିଛି ନାହିଁ। ଟାଇପ୍ 7 କ୍ଲିଅର୍। ବର୍ତ୍ତମାନ ଦେଖିବା ଏହାର ମାଇନସ୍ ଯେଉଁ ରହିଛି, ଟାଇପ୍ 8ରେ ମୁଁ ସେଇଟାକୁ ନେଇକି ଆସିଛି। ଓକେ, ତ ସେଇ କ୍ୱେଶ୍ଚନ୍ ଆସିଛି ଟାଇପ୍ 8ର କ୍ୱେଶ୍ଚନ୍ ନମ୍ବର 1। ଏଇଟା ମାଇନସ୍ ଥିଲେ କେମିତି କରିବା? ମୁଁ କହିଥିଲି ସେଇ ସଂଖ୍ୟା ନେଇଯିବା, ଯଦି ମାଇନସ୍ ଥିବ ଏପଟେ ଆଣିବା, ଏପଟ କମେଇବା, ଡିକ୍ରିଜିଂ ଅର୍ଡ଼ର। ଓକେ, ତ ଏଇଠି ନେଇଯିବା କେତେ? 2। 2ର ଆମେ ଦେଖିଦେବା ଏଇଠି ତାର ଫ୍ୟାକ୍ଟର 1 ଆଉ 2, ଗେପ୍ସ 1 ଆସିଛି, ତ 1 ଆଉ 2 ହେବ। ଯେଠି 1 ଆଉ 2 ଦେଖିବା, ପଜିଟିଭରେ ରହିଛି। ଦେଖନ୍ତୁ, ସିଟା 1 2, ତ ଏଇଟା ହେଇଯିବ ତାର ଆନ୍ସର୍। ବୁଝି ହେଉଛି? ଆଉ କିଛି କରିବାର ନାହିଁ ଏଥିରେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ନେଇଯାଉଛି, ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଯେଉଁ ରହିଛି, 7 ଦେଇଛି। ଆମେ ଜାଣିଛୁ ମାଇନସ୍ ଅଛି ମାନେ ଏପଟକୁ ଆସିବ 6। 6 ଯଦି ଆସିଯାଉଛି, 6ର ଫ୍ୟାକ୍ଟର ଦେଖିବା, ଗେପ୍ସ 1 ଆସୁଛି କି ନାହିଁ।
2 3 2 3। ତ ଆମେ ଜାଣିଛୁ 2 3 ଗିଭ୍ସ 1 ଆସିଛି। ତ 2 3 କେଉଁଠି ରହିଛି ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ତାର ଆନ୍ସର୍ ଏଇଟା ଆସିଯିବ। ବୁଝି ହେଉଛି? ଆଶା କରୁଛି ଏଇଥିରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ଯାହା ବି ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ।